ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ଜୋରଦାର ନିର୍ବାଚନ ପ୍ରଚାର। ସୋମବାର କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ସାଳଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପବିତ୍ର କୁମାର ମହାନ୍ତି ଧୁନା ଭାଇ ଓ ସମିତି ସଭ୍ୟ ପ୍ରାର୍ଥୀ ସୁମିତ୍ରା ବେହେରା ତାଙ୍କର ନିର୍ବାଚନ ପ୍ରଚାର ଜୋରଦାର କରିଛନ୍ତି।
ନମସ୍କାର, ମୁଁ ବିଦୁସ୍ମିତା, ଓଡ଼ିଶାର ଛୋଟିଆ କଳାକାରଟିଏ। ଆଜି ଏଇ ଗାଁରେ ଅଛି ଭାରତୀୟ ଜନତା ପାର୍ଟିର କର୍ମୀ ହିସାବରେ। ପ୍ରତ୍ୟେକ ଗାଁରେ ଆମେମାନେ ପଦଯାତ୍ରା କରି ବୁଲୁଛୁ। ଏତେ ଖୁସି ଲାଗୁଛି କି ଲୋକଙ୍କର ଏତେ ସମର୍ଥନ ଅଛି, ୟଙ୍ଗ ଜେନେରେସନର ପୁଅମାନଙ୍କର ଏତେ ସମର୍ଥନ ଅଛି। ସମସ୍ତେ ଅଲରେଡ଼ି ମନସ୍ଥ କରିସାରିଲେଣି ପରିବର୍ତ୍ତନ କରିବେ। ସେ ପରିବର୍ତ୍ତନ ଦେଖିକି ମୁଁ ଗାଡ଼ିରେ ବୁଲିବା ଛାଡ଼ି ନିଜେ ପାଦରେ ଚାଲି ଚାଲି ବୁଲୁଛି। ଖୁସି ଲାଗୁଛି ଲୋକଙ୍କର ଆଶୀର୍ବାଦ ଯେତିକି ଅଛି ଆମ ଉପରେ। ତ ନିଶ୍ଚୟ ଏଥରକ ଟାଙ୍ଗୀ ଅଞ୍ଚଳରେ ଆମର ଭାରତୀୟ ଜନତା ପାର୍ଟି ବହୁ ମାତ୍ରାରେ ଭୋଟ ପାଇକି ପଦ୍ମଫୁଲ ଚିହ୍ନରେ ଜିତିବ, ସେ ଆଶା ରଖିଛୁ ଆମେ। ଆମ ତରଫରୁ ଯେତିକି ପରିଶ୍ରମ କରିବା କଥା, ଘରେ ଘରେ ବୁଲିକି ଲୋକମାନଙ୍କୁ ଯେତିକି ଦୁର୍ନୀତି ହେଉଛି, ବହୁତ ଲୋକ ବୁଝିପାରୁନାହାନ୍ତି, ମା ମାଉସୀମାନେ ଘରେ ରହିକି ଜାଣିପାରୁନାହାନ୍ତି, ସେସବୁ ଘରେ ବୁଲି ବୁଲି ଆମେ ସମସ୍ତଙ୍କୁ ଅବଗତ କରେଇଛୁ। ବିଜୁ ଜନତା ଦଳର ଯେଉଁ ଦୁର୍ନୀତି ଚାଲିଛି ଏଠି, ପାଇଖାନା ଦୁର୍ନୀତି ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ହେଉ, ସେଇଟା ପ୍ରତ୍ୟେକ ଲୋକଙ୍କୁ ଆମେ ଜଣେଇଛୁ। ନିଶ୍ଚୟ ଆପଣମାନଙ୍କ ମାଧ୍ୟମରେ ମଧ୍ୟ କହୁଛୁ, ଆପଣମାନେ ଏଥରକ ପରିବର୍ତ୍ତନ କରାନ୍ତୁ। କୌଣସି ଲୋକଙ୍କୁ ବେଶୀ ଦିନ ରଖିଲେ ସେମାନେ ମୁଣ୍ଡରେ ବସିକି ନାଚନ୍ତି। ତ ସେଇ ଆପଣମାନଙ୍କ ମୁଣ୍ଡ କେଉଁଠି ବିକନ୍ତୁ ନାହିଁ, ଠିକ୍ ଜାଗାରେ ଠିକ୍ ମଣିଷକୁ ଦେଖିକି ଆପଣ ଭୋଟଟି ଦାନ କରନ୍ତୁ, ଯେଉଁଥିରେ ଆପଣମାନଙ୍କର ନିହାତି ଉନ୍ନତି ହେବ, ଆପଣଙ୍କ ଗାଁର ଉନ୍ନତି ହେବ। ଯଦି ସେତିକି ଚାହୁଁଛନ୍ତି, ତାହେଲେ ଭାରତୀୟ ଜନତା ପାର୍ଟିକୁ ବହୁ ମାତ୍ରାରେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କରନ୍ତୁ। ପରିବର୍ତ୍ତନ ନିଶ୍ଚୟ ହେବ, ଆମର ଜୟ ହେବ। ଆଉ ଆଶା ମଧ୍ୟ ଅଛି, ଏଇ ବ୍ୟକ୍ତିମାନଙ୍କୁ ଆମେ ଭୋଟ ଦେଲେ ନିଶ୍ଚୟ ଆମର ପରିବର୍ତ୍ତନ ହେବ, ଆମ ଅଞ୍ଚଳର ଉନ୍ନତି ହେବ। ସେ ଆଶା ଭରସା ମୁଁ ନିଜେ ମୋ କାନରେ ଶୁଣିକି ଯାଉଛି ମା ମାଉସୀଙ୍କ ଠାରୁ। ଗୋଟେ ନାରୀ ହିସାବରେ ନିଶ୍ଚୟ ଚାହିଁବି ଆଉ ଆଶା ରଖିଛି, ନାରୀମାନଙ୍କ ସୁରକ୍ଷା ପାଇଁ ଆମେ ବହୁତ ଉପରେ କାମ କରିବୁ, ଅଞ୍ଚଳର ନିହାତି ଉନ୍ନତି କରାଇବୁ।
ଏହି ନିର୍ବାଚନ ପ୍ରଚାରରେ ଚଳଚ୍ଚିତ୍ର ଅଭିନେତ୍ରୀ ବିଦୁସ୍ମିତା ଯୋଗ ଦେଇଥିବା ବେଳେ ଭାରତୀୟ ଜନତା ପାର୍ଟି କଟକ ଜିଲ୍ଲା 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ବିରଜା ରାଉତ ପ୍ରଚାରର ମଙ୍ଗ ଧରିଥିଲେ।
ବିରଜା ପ୍ରସାଦ ରାଉତ, 12 ନମ୍ବର ଜୋନ୍ର ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ପ୍ରାର୍ଥୀ। ଲୋକମାନଙ୍କ ଅଭୂତପୂର୍ବ ସମର୍ଥନ ଆଜି ଆମକୁ ଜଣାଇଛନ୍ତି, କାହିଁକିନା ବିଜୁ ଜନତା ଦଳ ସରକାର ଅମଳରେ ଯେଉଁ ସବୁ ଦୁର୍ନୀତି ହେଇଛି ଏଠି, କୋଟି କୋଟି ଟଙ୍କାର NREGS ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି, ପାଇଖାନା ଦୁର୍ନୀତି, ରେସନ କାର୍ଡ଼ ଦୁର୍ନୀତି, କାଳିଆ ଯୋଜନାରେ ଯେଉଁଭଳି ଭାବରେ ପାତର ଅନ୍ତର କରାଯାଇଛି, ତାର ବିରୁଦ୍ଧରେ ଆଜି ଯେଉଁମାନଙ୍କର ଲୋକ ଥିବା ଲୋକଙ୍କୁ ସେମାନେ ଆଜି ତାଙ୍କର ହିତାଧିକାରୀ ଭାବେ ଦେଇଛନ୍ତି। ଲୋକଙ୍କର ଏତେ ଅସନ୍ତୋଷ ଅଛି ବିଜୁ ଜନତା ଦଳ ବିରୁଦ୍ଧରେ, ସେ ନିଶ୍ଚିତ ଭାବେ ଏ ଯେଉଁ ସମର୍ଥନ ଆମକୁ ମିଳୁଛି, ପ୍ରତ୍ୟେକ ଗାଁରେ ମା, ଭଉଣୀ, ଯୁବକ ସମସ୍ତେ ଏକାଧାରରେ ସାମିଲ ହେଇଛନ୍ତି ଆମ ଭାରତୀୟ ଜନତା ପାର୍ଟି ସାଙ୍ଗରେ। ମୋର ଆଶା, ନିଶ୍ଚିତ ଭାବେ 12 ନମ୍ବର ଜୋନ୍ରେ ସାଳଗାଁ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିକୁ ଏବଂ ପଦ୍ମଫୁଲକୁ ବିପୁଳ ସଂଖ୍ୟାରେ ବିଜୟୀ କରିବେ।
ମୋ ନାଁ ପବିତ୍ର କୁମାର ମହାନ୍ତି, ସାଳଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ମୁଁ ପ୍ରତିନିଧିତ୍ୱ କରୁଛି। ଦେଖନ୍ତୁ, କହିଲେ ତ ସରିବନି, ଯେତିକି ଆମ ପ୍ରତି ଲୋକମାନଙ୍କର ଆଶା ଭରସା ଅଛି, ତାହା ଆଜି ନିଜକୁ ନିଜେ ଦେଖିବାକୁ ପଡ଼ୁଛି। ଲୋକଙ୍କର ଆମ ପ୍ରତି ଯେଉଁ ଆଶା ଅଛି, ଆଜି ଜଣାପଡ଼ୁଛି, ଯାହାକି ଆଗାମୀ ଦିନରେ ଆପଣ ଦେଖିବେ 22 ତାରିଖ ନିର୍ବାଚନରେ ତା'ର ପ୍ରତିଫଳିତ ହେବ। ସମସ୍ୟା କହିଲେ ତ ଏଠି ବହୁତ ସମସ୍ୟା ଅଛି, ସ୍ୱାସ୍ଥ୍ୟ ସେବାଠୁ ଲଗାଇ ପାନୀୟ ଜଳ। ଆପଣ ଦେଖିବେ, ଶିକ୍ଷା ବ୍ୟବସ୍ଥା କହିଲେ ଏଠି ବିପର୍ଯ୍ୟସ୍ତ। ଦୁଇଟି ଦୁଇଟି ସ୍କୁଲରେ ଗୋଟେ ଗୋଟେ ମାଷ୍ଟର ରହିଛନ୍ତି, ଯେଉଁଠି 50 ପିଲା ପାଠ ପଢ଼ିବା ବ୍ୟାଘାତ। 2 ବର୍ଷ କୋଭିଡ଼ରେ ଯାହା ଯାଇଛି, ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହୋଇଛି। ସେୟାକୁ ପାଥେୟ କରି ମୁଁ ଆଗାମୀ ନିର୍ବାଚନ ଲଢ଼ିବି ଏବଂ ପଞ୍ଚାୟତର ସ୍ୱାଭିମାନକୁ ଯେଉଁଭଳି ରକ୍ଷା କରିବି, ସେଭଳି ଲୋକମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ମୋର ମାଛ ଚିହ୍ନରେ ଭୋଟ ଦେଇ ମୋତେ ସରପଞ୍ଚରେ ଜିତାନ୍ତୁ। ଯୋଜନା ପର୍ଯ୍ୟନ୍ତ, PM କିଷାନ, PM Awas Yojana ପର୍ଯ୍ୟନ୍ତ ସବୁ ପ୍ରକାର ଜିନିଷରେ ଆମେ ବିରୋଧ କରିଛୁ ଏବଂ ଲୋକଙ୍କ ପାଖରେ ପହଞ୍ଚେଇଛୁ। ଆଗକୁ ମଧ୍ୟ ମୋଦିଙ୍କର କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ଘରେ ଘରେ ପହଞ୍ଚିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ସାଳଗାଁ ପଞ୍ଚାୟତ ବମ୍ବୁରେଠାରେ ନିର୍ବାଚନ ପ୍ରଚାର ଆରମ୍ଭ ହୋଇ ସନ୍ଧ୍ୟାରେ କାଟେଣୀ ଗ୍ରାମରେ ଶେଷ କରିଥିଲେ।
ଦିଅନ୍ତି ଏମିତି ମଣିଷଟିଏ।